ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ଶୁଆ ଶାରୀ କାହାଣୀରୁ ଗପ ଶୁଣିବା। ଦିନେ ବହୁତ ବର୍ଷା ହେଲା। ପକ୍ଷୀମାନେ ଖାଦ୍ୟ ଖୋଜିବା ପାଇଁ କେଉଁଆଡ଼େ ଯାଇପାରିଲେ ନାହିଁ। ପକ୍ଷୀମାନେ ସେମିତି ଗଛ ଡାଳରେ ବସି ରହିଥାନ୍ତି। ନିଜର ପ୍ରାଣ ବଞ୍ଚାଇବା ପାଇଁ କାହୁ ଶୁଆଟିଏ ଉଡ଼ି ଆସି ଆମ୍ବ ଗଛ ଡାଳରେ ବସିଗଲା। ସେହି ଡାଳରେ ପୂର୍ବରୁ ଶାରୀଟିଏ ବସା ବାନ୍ଧି ବସିଥାଏ। ଶୁଆକୁ ଦେଖି ଶାରୀ କାହିଁକି ରାଗି ଉଠିଲା। କହିଲା, ହେ ଶୁଆ, ତୁ ଏ ଗଛ ଡାଳରୁ ଉଠି ଆଉ କେଉଁଆଡ଼େ ଚାଲିଯା। କାରଣ ପୁରୁଷ ଜାତି ପ୍ରତି ମୋ ମନରେ ବହୁତ ଘୃଣା। ଏହି ପୁରୁଷ ଜାତି ବହୁତ ଧୋକାବାଜ, ଠକ ଓ ସ୍ୱାର୍ଥପର। କେବଳ ସେତିକି ନୁହନ୍ତି, ନିର୍ଦ୍ଦୟ ମଧ୍ୟ। ଏକଥା ଶୁଣି ଶୁଆ କହିଲା, ହେ ଶାରୀ, ତୁ ତ ବିଲକୁଲ ଭୁଲ କହୁଛୁ। ସ୍ୱାର୍ଥପର, ଧୋକେବାଜ ହେଉଛି ନାରୀ, ପୁରୁଷ ନୁହେଁ। ଶାରୀ କହିଲା, ଆରେ ଶୁଆ! କଥାକୁ ବଢ଼ାଅନା। ମୁଁ କାହିଁକି ପୁରୁଷକୁ ବିଶ୍ୱାସ କରେନି ସେକଥା କହୁଛି ଶୁଣ। ବହୁତ ଦିନ ତଳେ ଦିଲ୍ଲୀ ସହରରେ ଉସ୍ମାନ ନାମକ ଜଣେ ମୁସଲମାନ ବାସ କରୁଥିଲା। ତା'ର ପୁଅର ନାମ ଅହମ୍ମଦ ଅଲ୍ଲୀ। ଥରେ ଅହମ୍ମଦ ସହର ଛାଡ଼ି ଅନ୍ୟ କେଉଁଆଡ଼େ ଭ୍ରମଣରେ ବାହାରିଲା। ଏମିତି ଯାଉ ଯାଉ ଗୋଟିଏ ଗାଁରେ ପହଞ୍ଚିଲା। ସେହି ଗାଁରେ ମେହନ୍ତର ଝିଅ ସହିତ ତା'ର ସାକ୍ଷାତ ହୋଇଗଲା। ସେହି ମେହନ୍ତର ଝିଅ ଏମିତି ସୁନ୍ଦରୀ ଯେ ତାକୁ ଦେଖିଲେ ଯେକୌଣସି ଆକୃଷ୍ଟ ହୋଇଯିବେ। ଅହମ୍ମଦ ଅଲ୍ଲୀ ସେ ଝିଅକୁ ଦେଖୁ ଦେଖୁ ବେହୋସ ହୋଇଗଲା। ଗାଁ ଲୋକମାନେ ଯୁବକର ଏ ଅବସ୍ଥା ଦେଖି ଘେରିଗଲେ। ପାଣି ଛିଞ୍ଚି ହୋସରେ ଆଣିଲେ। ତା'ପରେ ଏମିତି କାହିଁକି ହେଲା ତା'ର କାରଣ ପଚାରିଲେ। ଅହମ୍ମଦ କାନ୍ଦି କାନ୍ଦି ସବୁ କଥା କହିଗଲା। ଲୋକମାନେ ଯେତେବେଳେ ଜାଣିଗଲେ ଯେ ଏହି ଅଜଣା ଯୁବକ ମେହନ୍ତର ଝିଅର ପ୍ରେମରେ ପଡ଼ିଯାଇଛି, ସେମାନେ ମେହନ୍ତରକୁ ଡକାଇଲେ। ବାଧ୍ୟ କରି ସେହି ଯୁବକ ସହିତ ମେହନ୍ତର ଝିଅର ବାହାଘର କରାଇଦେଲେ। ଦୁହିଁଙ୍କ ଭିତରେ ବେଶ୍ ପ୍ରେମ ବଢ଼ିଗଲା। ଦୁହେଁ ଜଣେ ଅନ୍ୟ ଜଣକୁ କ୍ଷଣେ ସୁଦ୍ଧା ଛାଡ଼ୁ ନଥିଲେ। ଏକାଠି କାମ କରୁଥିଲେ, ଏକାଠି ଖାଉଥିଲେ ଓ ଏକାଠି ବୁଲୁଥିଲେ। ଅନ୍ୟ କୌଣସି କଥା ସେମାନଙ୍କ ମୁଣ୍ଡରେ ପଶୁ ନଥିଲା। ଏମିତି ସୁଖରେ କିଛିଦିନ ବିତିଗଲା। ଦିନେ ଅହମ୍ମଦ ଅଲ୍ଲୀ ମନରେ ନିଜ ଘର କଥା, ଦେଶ କଥା ମନେ ପଡ଼ିଲା। ଶାଶୁ ଶ୍ୱଶୁରଙ୍କୁ କୁହାବୁଲା କରି ସ୍ତ୍ରୀକୁ ସାଥିରେ ଧରି ସେ ନିଜ ଘରକୁ ଫେରିଲା। ବିଦାୟ ସମୟରେ ଶାଶୁ ଶ୍ୱଶୁର ଝିଅ ଜ୍ୱାଇଁଙ୍କୁ ବହୁତ ଧନ ଦୌଲତ ଓ ସୁନା ରୂପା ମଧ୍ୟ ଦେଇଥିଲେ। ସେ ଦୁହେଁ ଚାଲୁ ଚାଲୁ ଗୋଟିଏ ଅଗଣା ଅଗନି ବନସ୍ତରେ ଆସି ପହଞ୍ଚିଲେ। ସେଇଠି ମଧ୍ୟ ସନ୍ଧ୍ୟା ହୋଇଗଲା। ରାତିଟି ସେଇଠି କଟେଇଦେବା ପାଇଁ ସ୍ଥିର କଲେ। କାରଣ ପାଖରେ କେଉଁଠି ହେଲେ ଗାଁ ଗଣ୍ଡା ନଥିଲା। ମେହନ୍ତର ଝିଅ ଶୋଇଗଲା। କିନ୍ତୁ ଅହମ୍ମଦକୁ ନିଦ ହେଉନଥାଏ। ସେ ଭାବିବାକୁ ଲାଗିଲା, ଏ ମୁଁ କ'ଣ କଲି? କ୍ଷଣିକ ସୁଖ ପାଇଁ ମୁଁ ଗୋଟିଏ ମେହନ୍ତର ଝିଅକୁ ବାହା ହୋଇଗଲି। ମୋ ବାପା ମା' ଏକଥା ଶୁଣିଲେ କ'ଣ କହିବେ? ସତେ ଯେମିତି ତା' ମୁଣ୍ଡରେ ପିଶାଚ ସବାର ହୋଇଗଲା। ସେ ଛୁରୀ ବାହାର କରି ମେହନ୍ତର ଝିଅର ଗଳା କାଟିଦେଲା ଓ କୂଅରେ ଗଳାଇ ଦେଲା। ସବୁ ଟଙ୍କା ପଇସା, ସୁନା ରୂପା ଧରି ନିଜ ଘରକୁ ଫେରିଆସିଲା। ଘରେ ମା' ବାପା ପୁଅ ଫେରିଆସିବା ଦେଖି ବହୁତ ଖୁସି ହେଲେ। ଶାରୀ କହିଲା, ଆରେ ଶୁଆ, ଏବେ ଏଇଠି କଥା ବନ୍ଦ କରି ସେଇ ଝିଅର କଥା ଶୁଣାଉଛି ଶୁଣ। କିଛି ସମୟ କୂଅରେ ପଡ଼ି ରହିବା ଫଳରେ ଥଣ୍ଡା ପାଣି ଲାଗି ମେହନ୍ତର ଝିଅର ଚେତା ଆସିଲା। ସାହାଯ୍ୟ ପାଇଁ ଚିତ୍କାର କଲା। ସେଇ ବାଟ ଦେଇ ଜଣେ ଲୋକ ଯାଉଥିଲେ। ସେ ଝିଅଟିଠାରୁ ଘରଦ୍ୱାର ଠିକଣା ପଚାରିଲେ। ତା'ପରେ ତାକୁ ନେଇ ତା' ଘରେ ପହଞ୍ଚାଇଦେଲେ। ମେହନ୍ତର ଝିଅ ନିଜ ବାପଘରେ ପହଞ୍ଚି ବାପା ଓ ମା'ଙ୍କୁ କହିଲା, ମୋ ସ୍ୱାମୀଙ୍କୁ ବାଟରେ ଚୋରମାନେ ଧରି ବହୁତ ବାଡ଼େଇଲେ। ସବୁ ଜିନିଷପତ୍ର ଛଡ଼ାଇ ନେଲେ। ତାଙ୍କୁ ମଧ୍ୟ ସାଥିରେ ଧରି ନେଇଛନ୍ତି। ମୋତେ ଛୁରୀ ଭୁସି କୂଅରେ ପକାଇ ଦେଇଥିଲେ।
ହଠାତ୍ ଏ ବାଟୋଇ ପାଣି ପିଇବା ପାଇଁ କୂଅ ପାଖକୁ ଆସିଥିଲେ। ସେ ମୋ ପ୍ରାଣ ବଞ୍ଚାଇ ତୁମ ପାଖରେ ପହଞ୍ଚାଇ ଦେଇଛନ୍ତି। ଝିଅର କଥା ଶୁଣି ବାପା ମା ବହୁତ ବୁଝାଇଲେ। କହିଲେ, ଏ ଝିଅ, ଚିନ୍ତା କରନି, ଭଗବାନ ତୋତେ ନିଶ୍ଚୟ ସାହାଯ୍ୟ କରିବେ। ଯେଉଁ ପ୍ରଭୁ ତୋ ପ୍ରାଣ ଦେଲେ, ସେ ଦିନେ ନା ଦିନେ ତୋ ସ୍ୱାମୀକୁ ବଞ୍ଚାଇ କରି ତୋ ପାଖକୁ ଫେରାଇ ଆଣିବେ। ତୁ କୌଣସି ଚିନ୍ତା କରନି। ଶାରୀ କହିଲା, ଏ ଶୁଆ, ସେଇ କଥା ଛାଡ଼ି ସେଇ ବେଇମାନ କଥା କହୁଛି ଶୁଣ। ଅହମ୍ମଦ ଅଲ୍ଲୀ ସେତିକି ଧନ ଦେଇ ସହରକୁ ଫେରିଗଲା। ସବୁ ଧନ ହାତରୁ ସରିଗଲା ପରେ ସେ ମନେ ମନେ ସ୍ଥିର କଲା, ଏବେ ଯାଉଛି ମେହନତର ଘରକୁ ଯିବି। ଆଉ ମେହନତକୁ କହିବି ତୋର ଝିଅର ପୁଅ ହୋଇଛି। ଏକଥା ଶୁଣିଲେ ମେହନତର ଖୁସି ହୋଇଯିବ। ନାତି ପାଇଁ କିଛି ଭାର ଥୋଇ ଦେବ। ସେଇ ଭାର ଥୋଇ ବିକି କିଛିଦିନ ଚଳିଯିବି। ଆରାମରେ ମଧ୍ୟ ରହିବି। ଏକଥା ବିଚାର କରି ସେ ଶ୍ୱଶୁର ଘରେ ପହଞ୍ଚିଲା। ଦେଖିଲା ମେହନତର ଝିଅ ଦୁଆରରେ ଠିଆ ହୋଇଛି। ତାକୁ ଦେଖି ଅହମ୍ମଦ ଅଲ୍ଲୀ ହୋସ ଉଡ଼ିଗଲା। ମେହନତର ଝିଅ ଆସ୍ତେ ଆସି ଅହମ୍ମଦ ପାଖରେ ଠିଆ ହେଲା। ଆଉ କହିଲା, ଏ ବେଇମାନ ଅଲ୍ଲୀ, ମୁଁ ଆଜିଯାଏଁ ତୋର ଗୁମର କଥା କେଉଁଠାରେ ହେଲେ ଖୋଲିନି। ବାପା ମା ମଧ୍ୟ କିଛି ଜାଣି ନାହାନ୍ତି। ଏବେ ତୁ କୌଣସି କଥା ପ୍ରତି ଚିନ୍ତା କରନି। ତୁ ଯେତେ ପାଷାଣ୍ଡ ହେଲେ ସୁଦ୍ଧା ମୋ ଆଗରେ ତୁ ମୋର ସ୍ୱାମୀ। ତୁ ମୋତେ ଯାହା ଭାବୁଛୁ ଭାବ। ଏହି ସମୟରେ ଶାଶୁ ଶ୍ୱଶୁର ଆସି ସେଠି ପହଞ୍ଚିଗଲେ। ସେମାନେ ଖୁସିରେ ଅହମ୍ମଦ ଅଲ୍ଲୀକୁ ଗଳାରେ ଲଗାଇ ନେଲେ। କେତେଦିନ ଶ୍ୱଶୁର ଘରେ ଅହମ୍ମଦ ଜ୍ୱାଇଁ କୁଣିଆ ହୋଇ ମଜାରେ ରହିଲା। ସବୁଦିନ ବି ଭଲ ଖାନାପିନା ହେଲା। ସେ ମେହନତର ଝିଅ ମନରେ ବିଶ୍ୱାସ ଜନ୍ମାଇଲା, ସେ ଆଉ କେବେହେଲେ ସେମିତି ଧୋକା ଦେବନି। ସ୍ତ୍ରୀକୁ ସାଥିରେ ଧରି ଅହମ୍ମଦ ନିଜ ଗାଁକୁ ମୁହାଁଇଲା। ଘୋର ଜଙ୍ଗଲ ପଡ଼ିଲା। ଦୁହେଁ ବିଶ୍ରାମ ନେଲେ। ଅହମ୍ମଦ ମନରେ ପୁଣି ସେହି ପଶୁଭାବ ଚେଇଁଲା। ପୁଣି ପୂର୍ବ କର୍ମ କଲା। ଶୋଇଥିବା ଅବସ୍ଥାରେ ମେହନତର ଝିଅ ଗଳା କାଟିଦେଲା। ତା ପାଖରୁ ସବୁ ସୁନା ରୂପା ଟଙ୍କା ପଇସା ଛଡ଼ାଇ ନେଇ ଅହମ୍ମଦ କେଉଁଆଡ଼େ ଉଭେଇଗଲା। ମେହନତର ଝିଅ ଯନ୍ତ୍ରଣାରେ ଛଟପଟ ହେଉଥାଏ। ମାତ୍ର ମରି ନ ଥାଏ। ସେଇ ବାଟ ଦେଇ ମେହନତର ସାହିର ଅନ୍ୟ ଲୋକମାନେ ଯାଉଥିଲେ। ସେମାନେ ଚିହ୍ନିନେଲେ। ସେବା ଶୁଶ୍ରୂଷା କରି ତାଙ୍କୁ ବାପ ପାଖରେ ପହଞ୍ଚାଇ ଦେଲେ। ଝିଅ ବାପା ମା ଆଗରେ ପୂର୍ବ କଥା ଓ ଏବର କଥା ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରି କହିଲା। ସେହିଦିନଠାରୁ ପୁରୁଷମାନଙ୍କଠାରୁ ନିଜକୁ ନିଜେ ବଞ୍ଚାଇ ରଖିଛି। ଶୁଆ କହିଲା, ଏ ଶାରୀ, ସବୁ ପୁରୁଷ ଗୋଟିଏ ପ୍ରକାର ନୁହନ୍ତି କି ସବୁ ସ୍ତ୍ରୀ ଏକ ପ୍ରକାର ନୁହନ୍ତି। କେବଳ ପୁରୁଷ ଧୋକା ଦିଅନ୍ତି ନାହିଁ, ସ୍ତ୍ରୀ ଲୋକମାନେ ବି ଧୋକା ଦିଅନ୍ତି। ମୁଁ ତୋତେ ଜଣେ ଅବିଶ୍ୱାସୀ ବଦମାସ ସ୍ତ୍ରୀ ଲୋକର କାହାଣୀ ଶୁଣାଇବି ଆଗକୁ। ଆମ କାହାଣୀ ଯଦି ଭଲ ଲାଗିଲା ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା।